ଜୟ ଜଗନ୍ନାଥ। 15 ଦିନ ହେଲା ନ୍ୟୁଜ୍କୁ ହଲଚଲ କରୁଛି ପରୀ ହତ୍ୟାକାଣ୍ଡ। ଯାହା ହଉ, ନୟାଗଡ଼ ପୋଲିସକୁ ସଫଳତା, ଅରୁଣ ବୋଥ୍ରା ସାର୍ଙ୍କୁ ସଫଳତା। କିନ୍ତୁ ଅରୁଣ ବୋଥ୍ରା ସାର୍ଙ୍କ ପାଇଁ କେତେ ଜଣଙ୍କ ମନରେ ଉଙ୍କି ମାରୁଛି କିଛି ପ୍ରଶ୍ନ। ସେଥିରୁ ଛଅଟି ପ୍ରଶ୍ନ ମୁଁ କଲେକ୍ସନ କରିଛି। ପ୍ରଥମ ପ୍ରଶ୍ନ, ବୋଥ୍ରା ସାର୍, ମଣିଷ ଦେହରେ 206 ଖଣ୍ଡ ହାଡ଼ ଥାଏ, କିନ୍ତୁ ପରୀର ଗଳିତ ଶବ ମିଳିଲା ବେଳେ ମାତ୍ର 9ରୁ 10 ଖଣ୍ଡ ହାଡ଼ ମିଳିଲା। ବାକି ହାଡ଼ କୁଆଡ଼େ ଗଲା ସାର୍? 2 ନମ୍ବର ପ୍ରଶ୍ନ, ଅଭିଯୁକ୍ତ ସରୋଜ ସେଠୀ ଯଦି ପରୀର ସମ୍ପୂର୍ଣ୍ଣ ଶରୀରକୁ ଅଖା ଭିତରେ ପୂରେଇଥିଲା, ତେବେ ବାକି ହାଡ଼ ତକ କୁଆଡ଼େ ଗଲା? ନା କାଟି କାଟି ହାତ ଦି ଖଣ୍ଡ ପୂରେଇଥିଲା, ଆଉ ସବୁ ଫୋପାଡ଼ି ଦେଇଥିଲା? ଯଦି ମାଛ ଖାଇଲା, ଅଖା କଣା କରି ଦେହ ଖାଇଦେଲା, ହାତ ଦିଟା ଛାଡ଼ିଦେଲା? ସାର୍, ତୃତୀୟ ପ୍ରଶ୍ନ, ସରୋଜ ସେଠୀ ସେ ଅଖାକୁ ଆଉ ଥରେ ଖୋଲିଥିଲା କି? ଯଦି ହଁ, ତେବେ କଣ ପାଇଁ ସେ ଅଖାକୁ ଖୋଲିଲା? ଯଦି ନା, ତେବେ ଅଖାରୁ ବାକି ହାଡ଼ ନେଲା କିଏ? ବୋଥ୍ରା ସାର୍, ଆପଣଙ୍କୁ 3 ନମ୍ବର ପ୍ରଶ୍ନ, ଯଦି ପୋଖରୀ ହୁଡ଼ାରୁ ଶବ ମିଳିଲା, ସେ ଗ୍ରାମର ବୁଲା କୁକୁର କିପରି ଶବ ପାଖରେ ପହଞ୍ଚି ପାରିଲେନି, ଯେତେବେଳେ କି ଶବ ପୁରା ପଚି ସାରିଥିଲା? କୁକୁରମାନଙ୍କ ଶୁଙ୍ଘିବା ଶକ୍ତି ମଣିଷଙ୍କ ଠାରୁ ଅଧିକା। ଆପଣ କହିଛନ୍ତି ଶବକୁ ନଷ୍ଟ କରିବାକୁ କୌଣସି କେମିକାଲର ବ୍ୟବହାର ହୋଇନି। ସାର୍, 4 ନମ୍ବର ପ୍ରଶ୍ନ, ଯଦି ସରୋଜ ସେଠୀ ପ୍ରଥମେ ପରୀ ମୁହଁକୁ ବନ୍ଦ କରିଥିଲା, କାଳେ କିଏ ପରୀର କାନ୍ଦ ଶୁଣି ନେବ, ତେବେ ଆପଣ କହିଛନ୍ତି ପରୀର ତଣ୍ଟି ଚିପି ମାରିଲା, ତେବେ ପରୀ ଚିତ୍କାର କଲାନି କି? ତେବେ କଣ ଏକା ସାଙ୍ଗରେ ମୁହଁ ବନ୍ଦ କରିଥିଲା, ତଣ୍ଟି ଚିପି ଦେଇଥିଲା, ନା ଆଉ କିଛି ବ୍ୟବହାର କରିଥିଲା? ସାର୍, ଆପଣଙ୍କୁ 5 ନମ୍ବର ପ୍ରଶ୍ନ, ଯଦି ଗୋଟେ 4 ବର୍ଷର ପିଲାର ଉଲଗ୍ନ ଶରୀର ମିଳିଲା, ତାହେଲେ କେବଳ କଣ ଦୁଷ୍କର୍ମ ଆଡ଼କୁ ଇସାରା କରୁଛି? ତାର ଅଙ୍ଗ ତସ୍କରୀ ଆଡ଼କୁ କିଛି ଇସାରା କରୁନି? ସାର୍, ଗୋଟେ ଶେଷ ପ୍ରଶ୍ନ ରହିଲା ସାର୍, ଆପଣଙ୍କୁ ଆଇପିଏସ୍ କଲା କିଏ? ମୋର ଏଇ ନ୍ୟୁଜ୍ ଦେଖୁଥିବା ବନ୍ଧୁଗଣ, ଯଦି ଆପଣଙ୍କ ମନରେ ଆଉ କିଛି ପ୍ରଶ୍ନ ଉଙ୍କି ମାରୁଛି, ତାହେଲେ ଆପଣ ମୋତେ ସେଇଟା ନିଶ୍ଚୟ ଜଣାନ୍ତୁ। ନିଶ୍ଚୟ ବୋଥ୍ରା ସାର୍ଙ୍କୁ ପଚାରିବାରେ ମୁଁ ସହାୟକ କରିବି। ରହୁଛି, ଜୟ ଜଗନ୍ନାଥ।